ଆଲମାରି। ପୁରୁଣା କାହିଁକି ହବ? ସିଲ୍ ଖୋଲା ହେଇନି ତାର। ପୁରୁଣା ଆଲମାରି। ତାହେଲେ ଆମ ଘର ଆଲମାରିଟା କ'ଣ? କହିଲା ପୁରୁଣା ଆଲମାରି। ସୋଫାର ତିଆରି ହେଇଛି, ସବୁ ଇଏ ପଡ଼ିବ, ଡଷ୍ଟ ସବୁ ଲାଗିଯାଇଛି। ଏଇ ଆଲମାରିଟା ଭଲ କଲରିଂଟା। ନବ? ନବ ଯଦି ନେଇଯିବ ଆଉ। ଡବଲ ଡୋର। ଏଇଟା ତିଆରି ଚାଲିଛି। କେମିତି ତିଆରି ହୁଏ, ମିରର ଲାଗିଗଲେ ସୁନ୍ଦର ଦେଖାଯିବ। ଏ ଅଙ୍କଲଙ୍କ ମୋବାଇଲଟା।
ଆଇଡା ଅଛି।
ସୋରୁମଟା ପରେ ମୋବାଇଲଟା କଣ ହଉଛି? ବେଶୀ ଭକଲେ। ଚାଲେ, ଘରକୁ ଚାଲ, ଘରକୁ ଚାଲ। ଫୁଲ ଗଛ ଦେଖିବା। ଧୂପ ଦିଆ ହେଲାଣି। ଆମର କଲରା ଗଛରେ କଲରା ହେଇଛି। ଗଛକୁ ସବୁ ପୋକ ଖାଇଗଲାଣି, କିନ୍ତୁ ଛୁଆ ଛୁଆ କଲରା। ହୁଁ, ଏଟା ପୋକ ଖାଇଯାଇଛି। ଧଳା ଅରଖ ଫୁଲ। ଏହି ଗଛର ସାତଟି ପତ୍ର, ସାତଟି ପତ୍ର ସହିତ ସୋରିଷ, 100 ଗ୍ରାମ ସୋରିଷ ତେଲ ଫୁଟେଇକି 50 ଗ୍ରାମ କରିକି ଆଣ୍ଠୁ ଗଣ୍ଠି ବିନ୍ଧା ହେଲେ ମାଲିସ କଲେ କିଛିଟା ଉପକାର ମିଳିଥାଏ। ଦେଖନ୍ତୁ ଅରଖ ଗଛ। ଯେଉଁମାନଙ୍କର ଆଣ୍ଠୁ ପେନ୍ ହେଉଛି ବା ବ୍ୟାକ୍ ପେନ୍ ଅଛି, ସେମାନେ ଏଇ ଅରଖ ପତ୍ର ସାତଟି, ଧଳା ଅରଖ, ଧଳା ଅରଖ ପତ୍ର ସାତଟି ଆଉ 100 ଗ୍ରାମ ସୋରିଷ ତେଲ, ତାକୁ ଫୁଟେଇ ଫୁଟେଇ 50 ଗ୍ରାମ କରିବେ। ସେଇ ତେଲଟା ମାଲିସ କଲେ ଆଣ୍ଠୁ ଗଣ୍ଠି ପେନ୍ରେ ବହୁତ ଯନ୍ତ୍ରଣା କମିଥାଏ। ଆମର ଧଳା କଳା ସବୁ ଗଛ ଅଛି। ଏଇଟା ସେମିତି ଅର୍ଶ ଗଛ। ଆକୁ ପୂଜା କଲେ ପାଇଲ୍ସ ରୋଗରୁ ବି ମୁକ୍ତି ମିଳେ। ପାଇଲ୍ସଟା ଯେତିକି ହେଇଥିବ ଆଉ ବେଶୀ ବଢ଼େନି। ମୋର ଭଣ୍ଡା ଗଛରେ ଭଣ୍ଡା ହେଇଛି, ମନ୍ଦାର ହେଇଛି, କେତେ ସୁନ୍ଦର ଭଣ୍ଡା। ଏଇଟା କି ଗଛ? ଭଣ୍ଡା ଗଛ। ଦେଖିଲେ ନା, ସଜନା ଗଛ, ଟଗର ଗଛ। ଘର ଦୁଆର ଟଗର ଗଛ, ବଡ଼ ଟଗର ଗଛ। ମାନୁ ତାର ସ୍କିପିଂ ଖେଳିବ। କି ଏବେ ମାଛ ବେଗଟା ଗନ୍ଧ। ପରି, ତୁ ଅଳି ହାତ କାହିଁ ହଉଛୁ? ସେ ମାଟି ଏ ଯୋଉ ଯା, ହାତ ଧୋଇବୁ ଯା, ଅଇନା ଧୋଇକି ଆସିଥିଲୁ ଯା। ଯା ନା, ହ୍ୟାଣ୍ଡ ୱାଶରେ ହାତ ଧୋଇବୁ ଯା। ମାନସ ଦାସ, ହାଏ। କ'ଣ ଲେଟ୍ କ'ଣ? ଜୁହାର ଜି, ନମସ୍ତେ, ଜୟ ଜଗନ୍ନାଥ।